ଝିଅକୁ ପଚାରିଲାରୁ ଝିଅ ଆସି ମାଜିଷ୍ଟ୍ରେଟଙ୍କ ପାଖରେ କୋର୍ଟରେ କହିଛି ଯେ ମୁଁ ଏଫଆଇଆର୍ ଦେଇନାହିଁ କିମ୍ବା ମୁଁ କୌଣସି ଲିଖିତ ବୟାନ ଦେଇନାହିଁ, ମୋତେ ଗୋଟେ ସାଦା କାଗଜରେ କୁହାଗଲା ଦସ୍ତଖତ ମାରିବାନି, କ'ଣ ବି ଯାହା ବି ହେଇଛି। ମୋର ନ୍ୟାୟ ବ୍ୟବସ୍ଥା ଉପରେ ଆକ୍ଚୁଆଲି ଆରମ୍ଭରୁ ହିଁ ବିଶ୍ୱାସ ଥିଲା ଯେ ଯେତେବେଳେ ବି ଏ କଥା ଆରମ୍ଭ ହେଲା, ଯେତେବେଳେ ବି ଯିଏ ମୋତେ ପଚାରିଛନ୍ତି, ମୁଁ କହିଲି ଆପଣମାନେ ମାଜିଷ୍ଟ୍ରେଟ୍ ହୁଅନ୍ତୁ ନାହିଁ, ବିଚାରପତି ହୁଅନ୍ତୁ ନାହିଁ କି ଆପଣ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ମୋତେ ଫାଶୀ ହେଲେ ହେବ, ମୋତେ ଦେଶରୁ ବାହାର କରିଦେଲେ କରିଦେବେ, ମୋ ଜୀବନ ବର୍ବାଦ ହେଇଗଲା, ସବୁ ହେଲା ଯେ, ବଟ୍ ସେଇଟା ମାଜିଷ୍ଟ୍ରେଟ୍ କୋର୍ଟ କହିବା ଦରକାର। ମୁଁ ଆରମ୍ଭରୁ କହିଥିଲି ଏବଂ ଆଜି ଦୀର୍ଘ 6 ବର୍ଷ ପରେ ନ୍ୟାୟିକ ବ୍ୟବସ୍ଥାର ପ୍ରୋସେସ୍ ବହୁତ କେସ୍ ପେଣ୍ଡିଂ ଅଛି, ତେଣୁ ସ୍ଲୋ ହେଇ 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 ଯାହା ବି ହଉ ଲୋକଙ୍କର 60 ବର୍ଷ ବି ହେଇଯାଏ ସମାଧାନ ପାଇଁ, ମୋର 6 ବର୍ଷରେ ହେଉ ପଛେ କିନ୍ତୁ ମୁଁ ନିର୍ଦ୍ଦୋଷ ଆଜି ପ୍ରମାଣିତ ହେଲି। ମାନ୍ୟବର ଅଦାଲତ ମୋତେ ଆଜି ଡାକିଲେ ଏବଂ କହିଲେ ଯେ ଆପଣଙ୍କ ଉପରେ ଯେଉଁ କେସ୍ ଲାଗିଥିଲା ଆପଣଙ୍କୁ ନିର୍ଦ୍ଦୋଷରେ ବାହାର କରାଗଲା। ମୋତେ ଭାରି ଖୁସି ଲାଗିଲା। ବଟ୍ ଏଇ ଯେଉଁ 6 ବର୍ଷର ଦୁଃଖ, ସେତେବେଳେ ଯେଉଁ ଟର୍ଚର୍, ଯେଉଁ କଥା, ଯେମିତି ଗୋଟେ ମଣିଷ ମାରିଦେଲେ ବି ବୋଧେ ସେମିତି ଅପରାଧ କରାଯିବନି। ଗୋଟେ ଛୋଟ କଥା ସିଏ କ'ଣ କହିଛି, ଝିଅକୁ ପଚାରିଲାରୁ ଝିଅ ଆସି ମାଜିଷ୍ଟ୍ରେଟଙ୍କ ପାଖରେ କୋର୍ଟରେ କହିଛି ଯେ ମୁଁ ଏଫଆଇଆର୍ ଦେଇନାହିଁ କିମ୍ବା ମୁଁ କୌଣସି ଲିଖିତ ବୟାନ ଦେଇନାହିଁ, ମୋତେ ଗୋଟେ ସାଦା କାଗଜରେ କୁହାଗଲା ଦସ୍ତଖତ ମାରିବାନି, କ'ଣ ବି ଯାହା ବି ହେଇଛି। ଯେଉଁ କଥା ତାମାନେ ଗୋଟେ ଫଲ୍ସ ଘଟଣାରେ ମୋତେ 43 ଦିନ ଜେଲ୍ ହେଲା। ମାନ୍ୟବର ହାଇକୋର୍ଟ ଯେତେବେଳେ ମୋର ବେଲ୍ ଲେଖିଲେ ସେ ଜେଲ୍ ସମୟରେ 43 ଦିନ ପରେ ସେ ଲେଖିଲେ ଯେ ଯେଉଁ ଅଭିଯୋଗ ତାଙ୍କ ନାଁରେ ଦିଆହେଇଛି ସେଥିରେ ଜଣେ 3 ଦିନ ରହିବା କଥା, ସେଇ କେସ୍ରେ ତାଙ୍କୁ 43 ଦିନ କାହିଁକି ରଖାଗଲା? ବିଭିନ୍ନ ଜାଗାରେ ପଡ଼ିଲା, ପଚରାଗଲାରୁ କହିଲେ ପ୍ରେସର୍ ଅଛି। ମାନେ କେବଳ ସୋସିଆଲ ମିଡ଼ିଆରେ ଯେଉଁ କକୁ ବ କରିକି ବାରମ୍ବାର ଇଆଡ଼ୁ ସିଆଡ଼ୁ ହୋ ହାଲା, ସମସ୍ତେ ଯେତେବେଳେ ଡେଇଁଲେ ନାଚିଲେ, ତ କଥା ମୁଁ 43 ଦିନ ମୋତେ ଜେଲ୍ ଭୋଗିବାକୁ ପଡ଼ିଲା। ବଟ୍ ଆଜି ସେଇ କଥାକୁ ମୋତେ କେହି ଫେରେଇ ଦେଇପାରିବେ ନାହିଁ। ଆଜି ନିର୍ଦ୍ଦୋଷ ହେଲି, ଗୋଟେ ଖୁସି ଲାଗୁଛି। ପରିବାର, ପିଲା ଛୁଆ, ସ୍ତ୍ରୀ, ବାପା ମା, ଭାଇ, ବନ୍ଧୁ, ସାଙ୍ଗସାଥି, ଗାଁ, ମୋ ଜିଲ୍ଲା ମୋତେ ବହୁତ ଭଲ ପାଏ। ସମସ୍ତେ ଅବିଶ୍ୱାସ କରିଯାଇଥିଲେ ସତରେ ପପୁ କ'ଣ ଏଇଆ। ଆଜି ନିର୍ଦ୍ଦୋଷ ହେଲା ପରେ ମୋତେ ଲାଗୁଛି ଯେ ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱାସନା ଆସିଥିବ ଯେ ନା, ଆମ ପପୁ ଭଲ ଥିଲା, ଭଲ ଅଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।